ଆଜି ସରୁଛି 2000 ଟଙ୍କିଆ ନୋଟ୍ ବଦଳର ଅବଧି। 2000 ଟଙ୍କିଆ ଫେରାଇବା ଲାଗି ଭାରତୀୟ ରିଜର୍ଭ ବ୍ୟାଙ୍କ ଯେଉଁ ଦ୍ୱିତୀୟ ସୁଯୋଗ ଦେଇଥିଲା, ତାହା ଆଜି ଶେଷ ହୋଇଛି। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି, ଏବେ ବି 12,000 କୋଟି ଟଙ୍କାର 2000 ଟଙ୍କିଆ ନୋଟ୍ ବ୍ୟାଙ୍କର ପାଖକୁ ଫେରିନାହିଁ। ଚଳିତ ବର୍ଷ ମେ 19ରେ 2000 ଟଙ୍କିଆ ପ୍ରତ୍ୟାହାର କରିବା ବିଷୟରେ ରିଜର୍ଭ ବ୍ୟାଙ୍କ ଘୋଷଣା କରିଥିଲେ। ସେହି ସମୟରେ ବଜାରରେ 3.56 ଲକ୍ଷ କୋଟି ଟଙ୍କାର 2000 ଟଙ୍କିଆ ନୋଟ୍ ଥିଲା। ସେଗୁଡ଼ିକୁ ବ୍ୟାଙ୍କରେ ଜମା କରିବା ଓ ବଦଳାଇବା ପାଇଁ ରିଜର୍ଭ ବ୍ୟାଙ୍କ 4 ମାସ ଅର୍ଥାତ୍ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ସମୟ ଦେଇଥିଲେ। ତେବେ ବିଦେଶରେ ବାସ କରୁଥିବା ଭାରତୀୟମାନଙ୍କୁ ନଜରରେ ରଖି ନୋଟ୍ ବଦଳର ମହଲତକୁ ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ଯେଉଁମାନଙ୍କ ପାଖରେ 2000 ଟଙ୍କିଆ ନୋଟ୍ ରହିଛି, ସେଗୁଡ଼ିକୁ ବଦଳାଇବା ପାଇଁ ସେମାନଙ୍କ ପାଖରେ ଆଜି ମାତ୍ର ଗୋଟିଏ ଦିନ ରହିଛି। ବ୍ୟାଙ୍କଗୁଡ଼ିକ ପାଖକୁ ଫେରିଥିବା 2000 ଟଙ୍କିଆ ନୋଟ୍ଗୁଡ଼ିକ ମଧ୍ୟରୁ 87% ନୋଟ୍କୁ ଗ୍ରାହକମାନେ ନିଜ ଖାତାରେ ଜମା କରିଥିବା ବେଳେ ଅବଶିଷ୍ଟ ନୋଟ୍ଗୁଡ଼ିକୁ ବଦଳାଇ ଅନ୍ୟାନ୍ୟ ନୋଟ୍ ନେଇଛନ୍ତି। Bureau report, Utkal digital.